ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଆଟେଣ୍ଡାଣ୍ଟ ବା ଚତୁର୍ଥ ଶ୍ରେଣୀ ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଏବଂ ଇଏ ଚତୁର୍ଥ ଶ୍ରେଣୀ ପଦବୀ, ଅର୍ଥାତ୍ ଯେଉଁ ଆଟେଣ୍ଡାଣ୍ଟ ପୋଷ୍ଟ ରହୁଥିଲା ସେଇ ଆଟେଣ୍ଡାଣ୍ଟ ପୋଷ୍ଟ ରହିଛି। ଏବଂ ଏଥିରେ ଯେଉଁ ଭ୍ୟାକେନ୍ସି ରହିଛି, ଅନୁସୂଚିତ ଜାତି ଯେଉଁଟା ST କ୍ୟାଟେଗୋରୀମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ, ସିଏ ବି ପୁରୁଷମାନଙ୍କ ପାଇଁ ରହିଛି। ଅନୁସୂଚିତ ଜାତି SCମାନଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ଅଣସଂରକ୍ଷିତ ଯେଉଁଟା UR unreserved ରହିଛି, ମୋଟ ଉପରେ ଚାରୋଟି ଭ୍ୟାକେନ୍ସି ରହିଛି, ସେ ବି ମେଲ୍ମାନଙ୍କ ପାଇଁ ରହିଛି ତିନିଟି, ଫିମେଲ୍ମାନଙ୍କ ପାଇଁ ରହିଛି ଗୋଟିଏ, ମୋଟ ଉପରେ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଏଥିରେ URରେ ଅନରିଜର୍ଭରେ ଅଲ୍ କାଷ୍ଟର ପିଲା ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର ଯୋଗ୍ୟତା କ'ଣ ହେଇଥିବା ଦରକାର? ଯୋଗ୍ୟତା ଆପଣ କୌଣସି ମଧ୍ୟ ଇଂରାଜୀ ବିଦ୍ୟାଳୟର ପାସ୍ କରିଥିବା ଦରକାର, ଅର୍ଥାତ୍ ଆପଣ ମିନିମମ୍ ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। ଯଦି ହାୟର କ୍ୱାଲିଫିକେସନ୍ ଅଛି ବି ଇଲିଜିବୁଲ୍, କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। କେଉଁଠୁ? ଯେଉଁଠୁ NPCBB, National Project for Cattle and Buffalo Breeding, ଯେଉଁଟାକୁ ଜାତୀୟ ଗୋମହିଷାଦି ପ୍ରଜନନ ପ୍ରକଳ୍ପ କହୁଛନ୍ତି, ସେଇଥିରୁ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ସାର୍ଟିଫିକେଟ୍ ରହିଥିବା ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଏବଂ ଆପଣ ସେଇ ବୌଦ୍ଧ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର, ଅର୍ଥାତ୍ ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲା ହେଇଥିବା ଦରକାର। ଅଦର ଡିଷ୍ଟ୍ରିକ୍ଟ ପିଲା ଏଠି ଆବେଦନ କରିପାରିବେ ନାହିଁ। ଏଥିରେ ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଏବଂ ଏଥିପାଇଁ ବୟସ ସୀମା କଥା ଯଦି କହିବି, ଆପଣଙ୍କର 18ରୁ 32 ବର୍ଷ ରଖିଛନ୍ତି। 1/1/2018 ସୁଦ୍ଧା ବୟସ ସୀମା 18ରୁ 32 ବର୍ଷ ହେଉଥିବ। ଆଜ୍ ରିଲାକ୍ସେସନ୍ ରହିଛି, ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆଜ୍ ରିଲାକ୍ସେସନ୍ ମଧ୍ୟ ପାଇବେ। ଏବଂ ଆପଣଙ୍କର ଉଚ୍ଚତା ମିନିମମ୍ 5 ଫୁଟରୁ କମ୍ ହେଉନଥିବ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଛାତିର ଅଣସମ୍ପ୍ରସାରିତ 30 ଇଞ୍ଚ ହୋଇଥିବା ଆବଶ୍ୟକ ଏବଂ ଆପଣ ଭଲ ଭାବରେ ସାଇକେଲ ଚଳାଇ ପାରୁଥିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ଟୋଟାଲ୍ ଉପରେ 100 ନମ୍ବର ଆପଣଙ୍କର ମାର୍କ ରହିବ, 100 ମାର୍କରୁ ସିଲେକ୍ସନ୍ ରହିବ। 50 ନମ୍ବର ରହିବ ଆପଣଙ୍କର ଏକ୍ସପିରିଏନ୍ସ ଉପରୁ। ଯେଉଁ 3 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ଆପଣଙ୍କର, 30 ମାର୍କ ପାଇବେ। 3 ବର୍ଷରୁ ଯେତେ ବର୍ଷ ଆପଣଙ୍କର ଏକ୍ସଟ୍ରା ଏକ୍ସପିରିଏନ୍ସ ଥିବ, ପ୍ରତ୍ୟେକ ବର୍ଷ ପାଇଁ 5 ମାର୍କ ଲେଖା ପାଇବେ। ମୋଟ ଉପରେ ସେଥିରେ 50 ମାର୍କ ପାଇବେ। ଅର୍ଥାତ୍ 3 ବର୍ଷର ଏକ୍ସପିରିଏନ୍ସ କମ୍ପଲସରି, 30 ମାର୍କ ପାଇବେ। 4 ବର୍ଷ ଥିଲେ, ଗୋଟେ ବର୍ଷ 3 ବର୍ଷରୁ ଅଧିକ ହେଉଛି ତ 5 ମାର୍କ ପାଇବେ। ଯେତେ ବର୍ଷ ଏକ୍ସଟ୍ରା ଥିବ ପ୍ରତ୍ୟେକ ବର୍ଷ ପାଇଁ 5 ମାର୍କ ପାଇବେ। ଏବଂ ଆଉ ଯେଉଁ 50 ମାର୍କ ରହିବ ଆପଣଙ୍କର, 50 ମାର୍କଟା ଆପଣଙ୍କର ଓଡ଼ିଆ ଇଂଲିଶ ଆପଣ ଲେଖି ପଢ଼ି ପାରୁଥିବା ସେଇ ଉପରୁ ଆପଣଙ୍କର ସିଲେକ୍ସନ୍ ରହିବ। ଏବଂ ୟାର ଶେଷ ତାରିଖ ରହିବ 21/1/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଡାକ ଯୋଗେ, କୌଣସି ରେଜିଷ୍ଟର ପୋଷ୍ଟ କି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏବଂ ଆଡ୍ରେସ୍ ରହିବ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବୌଦ୍ଧ ଡିଷ୍ଟ୍ରିକ୍ଟ। ଏଇ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ। ଶେଷ ତାରିଖ ତ ଡିଟେଲ୍ସ ଜଣେଇଲି, 21/1/2019 ସୁଦ୍ଧା ପହଞ୍ଚିବା ଦରକାର। ଏବଂ ଆପଣଙ୍କର ଇଏ ରହୁଛି ସେଇ ଆପ୍ଲିକେସନ୍ ଫର୍ମ। ଇଏ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ସେଣ୍ଡ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବୁ ଆପଣଙ୍କୁ। ୟା ସହିତ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟସ୍ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ଡକୁମେଣ୍ଟସ୍ ଦେଖିପାରୁଥିବେ ଏଠି। ଡକୁମେଣ୍ଟସ୍ ଭିତରେ ଆପଣଙ୍କର ଯାହା ବି ଶିକ୍ଷାଗତ ଯୋଗ୍ୟତା ଅଛି ସବୁ ଜେରକ୍ସ ଦେବେ, ବୟସ ପ୍ରମାଣପତ୍ର, ଜାତିଗତ ଅର୍ଥାତ୍ character, caste certificate, character certificate ଦେବେ ଦୁଇଟା, ଗୋଟିଏ ସରପଞ୍ଚଠୁ ଆଉ ଗୋଟିଏ ଏନି ଗେଜେଟେଡ୍ ଅଫିସର। ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍ ଅର୍ଥାତ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦେବେ। ଇଏ ଥିଲା ଆପଣ ଡିଟେଲ୍ସ ଡକୁମେଣ୍ଟସ୍ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ PDFର ଲିଙ୍କ୍ ଦେଇଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ PDF download କରନ୍ତୁ ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଲିଙ୍କ୍ ଦେଇଦେବୁ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ ଚାହିଁଲେ ଭିଜିଟ୍ କରିପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି, ପୁଣି କିଛି ଅପଡେଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।